କେନ୍ଦୁଝର ହରିଚନ୍ଦନପୁର ବ୍ଲକରେ ମନରେଗା ଯୋଜନାରେ ଦୁର୍ନୀତି ଅଭିଯୋଗ ହୋଇଛି। ଦୁଇଟି ରାସ୍ତା କାମ ପାଇଁ ଗୋଟିଏ ଫଳକ ମାରି ଅର୍ଥ ହଡପ ହୋଇଛି। ଜଙ୍ଗଲ ମଧ୍ୟରେ ପୁରୁଣା କଂକ୍ରିଟ ରାସ୍ତାରେ ମନରେଗାର ଫଳକ ଲଗାଇ ଅର୍ଥ ହଡପ ପ୍ରୟାସ ସାମ୍ନାକୁ ଆସିବା ପରେ ରେଳ ବିଭାଗକୁ ହସ୍ତାନ୍ତର ହୋଇଥିବା ସ୍ଥାନରେ ରାସ୍ତା ନିର୍ମାଣ କରୁଥିବା କହି ସେ ଫଳକ ବସାଇ ଟଙ୍କା ଉଠାଇଥିବା ଗୁରୁତର ଅଭିଯୋଗ ହୋଇଛି।
ଭଲ ଭାବରେ ଦେଖନ୍ତୁ ଏଇ ଦୁଇଟି ଫଳକକୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପଞ୍ଚାୟତରେ ଦୁଇଟି ପୃଥକ ପୃଥକ ସ୍ଥାନରେ ଲାଗିଛି ମନରେଗା ଯୋଜନାର ଫଳକ। ଦୁଇଟି ଫଳକର ରାସ୍ତା କାମ ସମାନ। ଗୋଟିଏ ଜଙ୍ଗଲ ମଧ୍ୟରେ ଥିବା କଂକ୍ରିଟ ରାସ୍ତାକୁ ସୂଚାଉଥିବା ବେଳେ ଅନ୍ୟଟି ରେଲୱେ ଓଭରବ୍ରିଜ ପାର୍ଶ୍ୱରେ ରେଳ ବିଭାଗ ଅଧୀନରେ ରହିଛି। ପ୍ରଥମେ ଜଙ୍ଗଲ ମଧ୍ୟରେ ଥିବା ପୁରୁଣା କଂକ୍ରିଟ ରାସ୍ତାରେ ଫଳକ ଲଗାଯିବା ପରେ ମନରେଗା ଯୋଜନାରେ କଂକ୍ରିଟ ରାସ୍ତା ନିର୍ମାଣକୁ ନେଇ ଉଠିଥିଲା ପ୍ରଶ୍ନ। ଏହାପରେ ତୁରନ୍ତ ଫଳକରେ କାଳି ବୋଳାଯାଇଥିଲା। ସେହି କାମର ଅନ୍ୟ ଏକ ଫଳକ ମାଟି ମୋରମ ପଡ଼ିଥିବା ରେଲୱେ ଓଭରବ୍ରିଜ ନିକଟରେ ବସାଯାଇଛି। 3 ଦିନ ତଳେ ମରାଯାଇଥିବା ଏହି ଫଳକରେ ଗତବର୍ଷ ମେ ମାସରୁ କାମ ଆରମ୍ଭ ହୋଇଥିବା ଦର୍ଶାଇଛି। ଏଥିପାଇଁ 1,76,000 ଲେବର ପେମେଣ୍ଟ ଦିଆଯାଇଥିବା ମନରେଗା ସାଇଟ୍ରେ ଉଲ୍ଲେଖ ଅଛି। ଏଭଳି ସରକାରୀ ଯୋଜନାରେ ଆସୁଥିବା ଅର୍ଥକୁ ଲୁଟ୍ କରାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ହରିଚନ୍ଦନପୁର ଜିପି ଉପରେ ଯେତିକି ବି ରାସ୍ତା କାମ ହେଉଛି, ଦୁର୍ନୀତିରେ ଚାଲିଛି। ଆପଣଙ୍କର ଦେଖିବାକୁ ଗଲେ ହେଉଛି ଏଇ ମୁଣ୍ଡାସାହି, ସିଙ୍ଗିବିଲା ଗ୍ରାମ ମୁଣ୍ଡାସାହି, ଏଟାକୁ ମାନେ ବର୍ଷ ବର୍ଷ ଧରିକି ରାସ୍ତା ପାଇଁ ଦାବି ହେଉଥିଲେ ମଧ୍ୟ ଦାବି କରାଯାଉ ମାନେ ପୂରଣ କରାଯାଉନାହିଁ। ଆପଣଙ୍କର ପଞ୍ଚାୟତରେ ବାରମ୍ବାର ପଲ୍ଲୀ ସଭା ଉପରେ ବି ଏ ବାବଦରେ ଇଏ କରାହେଉଛି, ସେଥିରେ ବି ରେଜୁଲେସନ କରିକି ଦିଆହେଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠିକି କିଛି ରାସ୍ତାର ବ୍ୟବସ୍ଥା କରାଯାଇନି। କିନ୍ତୁ ଯେଉଁଠି ରାସ୍ତାର ଆବଶ୍ୟକତା ନାହିଁ, ଜଙ୍ଗଲ ମଧ୍ୟକୁ ମାନେ ରଘୁନାଥପୁରର ହେଉଛି ସେ ଯେଉଁ ରେଲୱେ ସାଇଟ୍ରେ ସେଠି 5 ଲକ୍ଷ ଟଙ୍କାର ରାସ୍ତା କାମ ପକା ହେଇଛି, କିନ୍ତୁ ମାନେ 40,000 ଟଙ୍କା ବି ଖର୍ଚ୍ଚ ହେଇଛି। ମାନେ ଆଗରୁ ରେଲୱେର ମାଟି ଯେତିକି ପଡ଼ିଥିଲା ତାକୁ ଖେଳେଇକି ବି ବିଲ୍ କରାହେଇଛି 5 ଲକ୍ଷ ଟଙ୍କା ବୋଲି ଶୁଣିବାକୁ ମିଳୁଛି।
ଆମର ହରିଚନ୍ଦ୍ରପୁର ପଞ୍ଚାୟତ ଗ୍ରାମ ସଭାରେ ଦେଇଥିଲୁ ହରିଚନ୍ଦନପୁର ପଞ୍ଚାୟତର ସିଙ୍ଗିବିଲା ମୁଣ୍ଡାସାହି, ଯେଉଁଠିକି ଆଜକୁ 20-25 ବର୍ଷ ହେଲା ମାଟି ଗାଣ୍ଡୁଏ ପଡ଼ିନି। ସେଠି ସେ ପ୍ରୋଜେକ୍ଟଟା ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଇପାରୁନି। କିନ୍ତୁ ଯେଉଁଠି ରାସ୍ତା ଦରକାର ନାହିଁ, ରେଲୱେ ସାଇଡ଼ିଂ, ରେଲୱେ ଜାଗା ଉପରେ ଦୁଇଟା ଡିସପ୍ଲେ ବୋର୍ଡ଼ ଅଛି ଗୋଟିଏ କାମ ଉପରେ।
ସେପଟେ ହରିଚନ୍ଦନପୁର ପଞ୍ଚାୟତରେ ବିଭିନ୍ନ ସାହିକୁ ଭଲ ରାସ୍ତା ନଥିବା ବେଳେ ଅନାବଶ୍ୟକ ସ୍ଥାନରେ ରାସ୍ତା ନିର୍ମାଣ ହେଉଥିବା ଦେଖାଇ ଅର୍ଥ ହଡପ ଚାଲିଛି। ଏହି ଦୁର୍ନୀତି ପଛରେ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅନ୍ୟପଟେ ଚଳିତ ଆର୍ଥିକ ବର୍ଷରେ କୌଣସି କଂକ୍ରିଟ ରାସ୍ତା ନିର୍ମାଣ ହୋଇନଥିବା କହିଛନ୍ତି ହରିଚନ୍ଦନପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଖୁବ୍ ଶୀଘ୍ର ଦୁଇଟି ଫଳକ ଲଗାଯିବା ଘଟଣାର ତଦନ୍ତ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଜଙ୍ଗଲ ଭିତରେ କଂକ୍ରିଟ ପଞ୍ଚାୟତର କାମ, କିନ୍ତୁ ରେଲୱେ ସାଇଡ୍ କାମ ଚାଲିଛି। ତାକୁ ପଞ୍ଚାୟତ ବାଲା ଆମେ ଯେତେ ଥର କହିଲେ ବି ଗାଁ ବାଲା କହିଲେ ସେ କାମ କରୁନାହାନ୍ତି, ବରଂ ରେଲୱେ ସାଇଡ୍ କାମ କରି ଦୁଇଟା ଡିସପ୍ଲେ ବୋର୍ଡ଼ ସେ ଟଙ୍କା ହଡ଼ପ କରିବାକୁ ଚେଷ୍ଟା କରୁଛନ୍ତି।
ସେମ୍ ଡିସପ୍ଲେ ବୋର୍ଡ଼ ଗୋଟେ ଦୁଇ ଜାଗାରେ ମରାଯିବା ବିଷୟରେ ମୁଁ କାଲି ଅବଗତ ଅଛି, କାଲି ଜାଣିଲି। ଆଉ ମୁଁ ଯାଇପାରି ନାହିଁ ସ୍ପଟକୁ ବର୍ତ୍ତମାନ ସୁଦ୍ଧା, କାହିଁକି ଗୋଟେ ସେମ୍ ଡିସପ୍ଲେ ବୋର୍ଡ଼ ଦୁଇ ଜାଗାରେ ଲାଗିଛି। ଯାହାହେଲେ ମୁଁ ଦିନେ ଦୁଇ ଦିନ ଭିତରେ ସେ ସ୍ପଟ୍ ଉପରକୁ ଯାଇକି ଦେଖିବାକୁ ପଡ଼ିବ। ଭୁଲବଶତଃ ଡିସପ୍ଲେ ବୋର୍ଡ଼ କରିଛନ୍ତି କିମ୍ବା ଗୋଷ୍ଠୀ କନ୍ଦଳ ଯୋଗୁଁ କେହି ଅଲଗା ଅଲଗା ଲୋକ ବାହାରିଛନ୍ତି ଗୋଟେ କାମ କରିବା ପାଇଁ ସେମିତି ହେଇଛି, କିମ୍ବା କୌଣସି ମାଲାଫାଇଡ୍ ଇଣ୍ଟେନସନ୍ ନେଇକି ସେମାନେ ଏମିତି କିଏ କରିଛନ୍ତି କ'ଣ, ସେଟା ଟିକେ ପ୍ରକୃତ ପକ୍ଷେ ଟିକେ ଫିଲ୍ଡକୁ ଯାଇକି ଏବଂ ଜିପି ଫଙ୍କସନାରୀ ଯେଉଁମାନେ ରହିଲେ, ଜେଇ, ପିଓ, ଜିଆର୍ଏସ୍, ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାଙ୍କ ସହିତ ଟିକେ ଆଗେ ଯାଇକି କଥାବାର୍ତ୍ତା କଲା ପରେ ଯାଇ ସମ୍ପୂର୍ଣ୍ଣ ତଥ୍ୟଟା ଜଣାପଡ଼ିବ।
ଏହି ଘଟଣାରେ ପ୍ରଶାସନର ତଦନ୍ତ କେଉଁ ଦିଗରେ ଯାଉଛି ଏବଂ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାକୁ ହିଁ ଅପେକ୍ଷା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.